ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କର କୋର୍ ପେପର୍ 2, ଯେଉଁଟାକି ଗର୍ଭ ସଞ୍ଚାର ଉପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଆପଣମାନଙ୍କୁ ଦୟାକରି ଅନୁରୋଧ କି ସେ ଭିଡ଼ିଓଟିକୁ ନିହାତି ଭାବେ ଦେଖନ୍ତୁ, କାହିଁକିନା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହୋଇଥିଲା। ଓକେ, ତ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା? ଆଜିର ଭିଡ଼ିଓରେ ଆମେ ଜାଣିବା ଲିଙ୍ଗ ନିର୍ଦ୍ଧାରଣ ପ୍ରକ୍ରିୟା, ଯେଉଁଟାକି ସେକ୍ସ ଡିଟର୍ମିନେସନ୍ ପ୍ରୋସେସ୍। ଓକେ, ତ ଏଇ ଯେଉଁ ଲିଙ୍ଗ ନିର୍ଦ୍ଧାରଣ ପ୍ରକ୍ରିୟା ବା ସେକ୍ସ ଡିଟର୍ମିନେସନ୍ ପ୍ରୋସେସ୍ କ'ଣ, ଏଇଟା ତ ନିହାତି ଭାବେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଏଠି କ'ଣ ଦେଲା ନା ଲିଙ୍ଗ ନିର୍ଦ୍ଧାରଣ ପ୍ରକ୍ରିୟା। ତା ପୂର୍ବରୁ ଆମେ ଜାଣିବା, ଆମେ ସମସ୍ତେ ଜାଣିଛନ୍ତି ମଧ୍ୟ, ଆମର ସୋସାଇଟି, ଆମର ସମାଜରେ ଅଧିକ ଗୁରୁତ୍ୱ ଦିଆଯାଉଛି କାହାକୁ ନା ପୁରୁଷକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପୁରୁଷର କଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ପୁରୁଷର କର୍ମକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ନୁହେଁ କି? ମାନେ ସ୍ତ୍ରୀ ଅପେକ୍ଷା ପୁରୁଷର କର୍ମକୁ, ପୁରୁଷର କଥାକୁ, ପ୍ରତ୍ୟେକ କ୍ଷେତ୍ରରେ ପୁରୁଷକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଓକେ, ତ ଏଠି କାହିଁ ଏ ବିଷୟଟି ଆଲୋଚନା କରାଗଲା ନା ପୁଅ ଝିଅ ଜନ୍ମ ହେବା ବିଷୟରେ ଆମେ ପଢ଼ିବା। ତେଣୁ ଆମେ ଏ ବିଷୟରେ ଜାଣିଲେ ଯେ ପୁରୁଷକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଆଚ୍ଛା, ପୁଅଟିଏ ଜନ୍ମ ହେଲେ କ'ଣ କରିବ ନା ନିଜ ବଂଶକୁ ରକ୍ଷା କରିବ, ନିଜ ପିତାମାତାଙ୍କୁ ପୋଷିବ, ନୁହେଁ କି? ଆଉ ଝିଅଟିଏ ଜନ୍ମ ହେଲେ କ'ଣ ହେଉଛି ନା ସିଏ ତା'ର ବିବାହ ହେବ, ତ ସେଥିରେ ଖର୍ଚ୍ଚ, ଏମିତି ଗୁଡ଼ାଏ ଜିନିଷ। ଝିଅଟିଏ ଜନ୍ମ ହେଲେ ସାଧାରଣତଃ ପରିବାରରେ ମାନେ ଖୁସି ହେଇନଥାନ୍ତି, କେହି ବି ଖୁସି ନଥାନ୍ତି। କିନ୍ତୁ ପୁଅଟିଏ ଜନ୍ମ ହେଲେ କ'ଣ ହେଇଥାନ୍ତି ନା ଖୁସି ହୋଇଥାନ୍ତି। ଓକେ, ତ ଯେତେବେଳେ ଜଣେ ମା ଗୋଟିଏ ଶିଶୁ କନ୍ୟାକୁ ଜନ୍ମ ଦେଇଥାନ୍ତି, ସେତେବେଳେ ତାଙ୍କୁ ପରିବାରରୁ ଅନେକ ପ୍ରକାର କଷ୍ଟ ସହିବାକୁ ପଡ଼ିଥାଏ। ଯେପରିକି ତାଙ୍କୁ ଅଲକ୍ଷଣୀଟା, ହଁ, ଅଶୁଭ, ଝିଅ ଜନ୍ମ ହେଲା ଅଶୁଭ, ଏପରି ବହୁତ ନିନ୍ଦନୀୟ କଥା ଶୁଣିବାକୁ ପଡ଼ିଥାଏ। ଏହା ସହିତ ଅନେକ ଗାଳି ଗୁଲଜ ମଧ୍ୟ ସହିବାକୁ ତାଙ୍କୁ ପଡ଼ିଥାଏ। ତା ସହିତ ଅନେକ ପରିମାଣରେ ନିର୍ଯାତନା ମଧ୍ୟ ଦିଆଯାଇଥାଏ। କିନ୍ତୁ ଆମେ ଜାଣିପାରୁନାହେଁ ଯେ ଏଇ ଯେଉଁ ଝିଅ ଜନ୍ମ ହେବା ବା ପୁଅ ଜନ୍ମ ହେବା, ଏଇଟା ଟୋଟାଲ ଉପରେ ଡିପେଣ୍ଡ କରୁଛି ପିତାଙ୍କ ଉପରେ। କାହିଁକିନା ଆମର ଯେ ଯେଉଁ ସେକ୍ସ ଡିଟର୍ମିନେସନ୍ ପ୍ରୋସେସ୍ ରହିଛି, ଏଠି ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଇଛି କ'ଣ ନା ଏ ଯେଉଁ ପୁଅ ବା ଝିଅ ଜନ୍ମ ହେବା, ଏଇଟା ସମ୍ପୂର୍ଣ୍ଣ ରୂପେ ପିତାଙ୍କ ଉପରେ ନିର୍ଭର କରିଥାଏ। କେମିତି ପିତାଙ୍କ ଉପରେ ନିର୍ଭର କରିଥାଏ, ତା ବିଷୟରେ ଆମେ ଜାଣିବା। ଓକେ, ତାହେଲେ ଏଠି କ'ଣ ଦେଲା ନା ମାନବର 23 ଯୋଡ଼ା ଜନନ ସୂତ୍ରିକା ମଧ୍ୟରୁ ଗୋଟିଏ ଯୋଡ଼କୁ ଲିଙ୍ଗ ଜନନ ସୂତ୍ରିକା କୁହାଯାଏ। ମାନବର 23 ଯୋଡ଼ା ଜନନ ସୂତ୍ରିକା ମଧ୍ୟରୁ ଗୋଟିଏ ଯୋଡ଼ାକୁ କ'ଣ କୁହାଯାଏ ନା ଲିଙ୍ଗ ଜନନ ସୂତ୍ରିକା କୁହାଯାଏ ଏବଂ ଏହି ଜନନ ସୂତ୍ରିକା ଶିଶୁର ଲିଙ୍ଗ ନିର୍ଣ୍ଣୟ କରିଥାଏ। ବୁଝିଲା? ଯେକୌଣସି ସାମାନ୍ୟ ବା ସାଧାରଣ ପୁରୁଷଠାରେ ଏହି ଲିଙ୍ଗ ନିର୍ଣ୍ଣୟକାରୀ ଜନନ ସୂତ୍ରିକା ଯୋଡ଼ାରେ ଗୋଟିଏ ବଡ଼ ଓ ଗୋଟିଏ ଅପେକ୍ଷାକୃତ ଛୋଟ ଜନନ ସୂତ୍ରିକା ରହିଥାଏ। ତାହେଲେ ପୁରୁଷଠାରେ କ'ଣ ନା ଗୋଟିଏ ବଡ଼ ଜନନ ସୂତ୍ରିକା ଆଉ ଗୋଟିଏ ଛୋଟ ଜନନ ସୂତ୍ରିକା ରହିଥାଏ। ପୁରୁଷଠାରେ ବଡ଼ ଜନନ ସୂତ୍ରିକାକୁ କ'ଣ କୁହାଯାଏ ନା ଏକ୍ସ ଜନନ ସୂତ୍ରିକା ଏବଂ ଯେଉଁଟା ସାନ ବା କ୍ଷୁଦ୍ର, ସେଇ ଜନନ ସୂତ୍ରିକାକୁ କୁହାଯାଏ ୱାଇ ଜନନ ସୂତ୍ରିକା। ଏଇଟା ଆପଣମାନେ ପୂର୍ବରୁ ମଧ୍ୟ ପଢ଼ିଥିବେ, ନବମ ଦଶମ କ୍ଲାସ୍ରେ ମଧ୍ୟ ପଢ଼ିଥିବେ, ନୁହେଁ କି? ତାହେଲେ ବୁଝିହେଲା, ଯେଉଁ ପୁରୁଷଠାରେ ଲିଙ୍ଗ ନିର୍ଣ୍ଣୟକାରୀ ଜନନ ସୂତ୍ରିକା ରହିଛି, ସେଠି ଦୁଇଟା ଜନନ ସୂତ୍ରିକା ରହିଛି, ଗୋଟିଏ ଛୋଟ ଆଉ ଗୋଟିଏ ବଡ଼। ଛୋଟ ଜନନ ସୂତ୍ରିକା ଯେଉଁଟା ଅଛି ତାକୁ କୁହାଯାଏ ୱାଇ ଜନନ ସୂତ୍ରିକା, ଆଉ ଗୋଟିଏ ବଡ଼ ଜନନ ସୂତ୍ରିକା ଯେଉଁଟା ଅଛି ତାକୁ କୁହାଯାଏ ଏକ୍ସ ଜନନ ସୂତ୍ରିକା। ଓକେ, ତାପରେ କ'ଣ ଆସିଲା ନା ସ୍ତ୍ରୀର ଲିଙ୍ଗ ନିର୍ଣ୍ଣୟକାରୀ ଜନନ ସୂତ୍ରିକା ଜନନ କୋଶିକା ଯୋଡ଼ାର ପ୍ରତ୍ୟେକ ଜନନ କୋଶିକା ଆକାରରେ ବଡ଼ ଏବଂ ତାକୁ ଏକ୍ସ ଜନନ କୋଶିକା ବୋଲି କୁହାଯାଇଥାଏ। ବୁଝିହେଲା? ଯେମିତି ପୁରୁଷଠାରେ ଦୁଇଟା ଜନନ ସୂତ୍ରିକା ରହିଛି, ଗୋଟିଏ ଏକ୍ସ ଆଉ ଗୋଟିଏ ୱାଇ, ସେମିତି ସ୍ତ୍ରୀଠାରେ ମଧ୍ୟ ଦୁଇଟି ଜନନ ସୂତ୍ରିକା ରହିଛି ଏବଂ ଏଗୁଡ଼ିକ କ'ଣ ଆକାରରେ ବଡ଼, ଦୁଇଟା ଯାକ ବଡ଼। ଏଇ ଯେଉଁ ଦୁଇଟା ଯାକ ବଡ଼, ସେ କ'ଣ ନା ଏକ୍ସ ଆଉ ଗୋଟିଏ ହେଉଛି ଏକ୍ସ। ବୁଝିହେଲା? ଦୁଇଟା ଯାକକୁ ଏକ୍ସ ଜନନ କୋଶିକା ବୋଲି କୁହାଯାଇଥାଏ। ବୁଝିହେଲା? ମୁଁ ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ କହିଦେଉଛି, ପୁରୁଷଠାରେ ଦୁଇଟା ଜନନ ସୂତ୍ରିକା ରହିଛି, ଗୋଟିଏ ସାନ ଆଉ ଗୋଟିଏ ବଡ଼।
ଯେଉଁଟା ସାନ ଜନନ ସୂତ୍ରିକା ତାକୁ କୁହାଯାଏ ୱାଇ ଜନନ ସୂତ୍ରିକା, ଯେଉଁଟା ବଡ଼ ଜନନ ସୂତ୍ରିକା ତାକୁ କୁହାଯାଏ ଏକ୍ସ ଜନନ ସୂତ୍ରିକା। ତାପରେ ସ୍ତ୍ରୀ ପାଖକୁ ଗଲେ କ'ଣ ଦେଖିବା ନା ତା ପାଖରେ ଦୁଇଟା ବଡ଼ ଜନନ କୋଶିକା ଦେଖିବା, ଦୁଇଟା ଯାକ ବଡ଼, ଗୋଟିଏ କ'ଣ ନା ଏକ୍ସ ଆଉ ଗୋଟିଏ ଏକ୍ସ। ତାହେଲେ ଦୁଇଟା ଯାକକୁ କ'ଣ କୁହାଯାଏ ନା ଏକ୍ସ ଜନନ କୋଶିକା ବୋଲି କୁହାଯାଇଥାଏ। ଯଦି ସଂକ୍ଷେପରେ ଆକୁ ଆମେ କହିବା, ସଂକ୍ଷେପରେ ଦେଖିବାକୁ ଗଲେ ପୁରୁଷର ଲିଙ୍ଗରେ ନିର୍ଣ୍ଣୟକାରୀ ଏକ୍ସ ୱାଇ ଜନନ କୋଶିକା ଏବଂ ପ୍ରତ୍ୟେକ ସ୍ତ୍ରୀର ଲିଙ୍ଗରେ ଏକ୍ସ ଏକ୍ସ ଜନନ କୋଶିକା ରହିଥାନ୍ତି। ହେଲା, ତାହେଲେ ଆମେ ଜାଣିଛେ ପୁରୁଷଠାରେ କ'ଣ ନା ପୁରୁଷଠାରେ ଶୁକ୍ରାଣୁ ଏବଂ ସ୍ତ୍ରୀଠାରେ ଡିମ୍ବାଣୁ, ନୁହେଁ କି? ତାହେଲେ ଶୁକ୍ରାଣୁ କୋଷର ଅର୍ଦ୍ଧେକରେ ଏକ୍ସ ଜନନ ସୂତ୍ରିକା ଥାନ୍ତି ଏବଂ ଆଉ ଅର୍ଦ୍ଧେକରେ ୱାଇ ଜନନ ସୂତ୍ରିକା ରହିଥାନ୍ତି। ତାପରେ ଆସିଲା ଗର୍ଭଧାରଣ ସମୟରେ ସ୍ତ୍ରୀ ଲିଙ୍ଗକୋଷ ଅଣ୍ଡାଣୁର ଏକ୍ସ ଜନନ ସୂତ୍ରିକା ଓ ପୁରୁଷର ଲିଙ୍ଗକୋଷ ଶୁକ୍ରାଣୁର ୱାଇ ଜନନ ସୂତ୍ରିକାର ସଂଯୋଗ ବା ମିଳନ ହେଲେ ପୁତ୍ର ସନ୍ତାନ ଜାତ ହୋଇଥାଏ ଏବଂ ଅପରପକ୍ଷରେ ଶୁକ୍ରାଣୁର ଏକ୍ସ ଜନନ ସୂତ୍ରିକା ଅଣ୍ଡାଣୁର ଏକ୍ସ ଜନନ ସୂତ୍ରିକା ସହିତ ମିଳିତ ହେଲେ କନ୍ୟା ସନ୍ତାନ ଜାତ ହୋଇଥାଏ। ତାହେଲେ ଆମେ ବର୍ତ୍ତମାନ ଜାଣିଲେ ଯେ ପୁତ୍ର ସନ୍ତାନ କେମିତି ଜାତ ହେଉଛି ଆଉ କନ୍ୟା ସନ୍ତାନ କେମିତି ଜାତ ହେଉଛି। ପୁତ୍ର ସନ୍ତାନ କେମିତି ଜାତ ହେଉଛି ନା ପୁରୁଷ ଠାରେ ରହୁଛି ଏକ୍ସ ୱାଇ ଜନନ ସୂତ୍ରିକା ଆଉ ସ୍ତ୍ରୀ ଠାରେ ରହୁଛି ଏକ୍ସ ଏକ୍ସ ଜନନ ସୂତ୍ରିକା। ଯେତେବେଳେ ଏକ୍ସ ୱାଇ ଜନନ ସୂତ୍ରିକା ମିଳିତ ହୋଇଯାଉଛନ୍ତି ବା ସଂଯୋଗ ହୋଇଯାଉଛନ୍ତି, ସେତେବେଳେ ଗୋଟିଏ ପୁତ୍ର ସନ୍ତାନଟିଏ ଜାତ ହେଉଛି। ଆଉ ଯେତେବେଳେ ପୁରୁଷ ଠାରୁ ଏକ୍ସ ଏବଂ ସ୍ତ୍ରୀ ଠାରୁ ମଧ୍ୟ ଏକ୍ସ ଜନନ ସୂତ୍ରିକା ମିଳିତ ବା ସଂଯୋଗ ହୋଇଯାଉଛନ୍ତି, ସେତେବେଳେ ଗୋଟିଏ କନ୍ୟା ସନ୍ତାନଟିଏ ଜାତ ହେଉଛି। ଓକେ, ତ ଯେହେତୁ ଶୁକ୍ରାଣୁର ଅର୍ଦ୍ଧେକ କୋଷ ଏକ୍ସ ଜନନ ସୂତ୍ରିକା ଆଉ ଅର୍ଦ୍ଧେକ କୋଷ ୱାଇ ଜନନ ସୂତ୍ରିକା ହୋଇଥିବାରୁ ପୁତ୍ର ବା କନ୍ୟା ଜାତ ହେବାର ସମ୍ଭାବନା ଅଧା ଅଧା ରହିଥାଏ। କିନ୍ତୁ ହିସାବ କରି ଦେଖାଯାଇଛି ଯେ ପ୍ରତି 100 କନ୍ୟାରେ 105ରୁ 110 ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥାନ୍ତି। ଅଧିକ ପୁତ୍ର ସନ୍ତାନ ଜନ୍ମ ହେବାର କାରଣ କ'ଣ ନା ଏଇ କାରଣ ଦର୍ଶାଇବାକୁ ଯାଇ ବୈଜ୍ଞାନିକମାନେ ମତ ଦେଇଛନ୍ତି, ଶୁକ୍ରାଣୁର ୱାଇ ଜନନ ସୂତ୍ରିକା ଏକ୍ସ ଜନନ ସୂତ୍ରିକା ଠାରୁ ସାମାନ୍ୟ ହାଲୁକା ଅଟେ। ଶୁକ୍ରାଣୁର ୱାଇ ଜନନ ସୂତ୍ରିକା ଏକ୍ସ ଜନନ ସୂତ୍ରିକା ଠାରୁ ସାମାନ୍ୟ ହାଲକା ଅଟେ। ଏଣୁ ଏହା ଏକ୍ସ ଜନନ ସୂତ୍ରିକା ଠାରୁ ଅଧିକ ବେଗରେ ଗତି କରିପାରେ। ଫଳରେ ଏହା ଏକ୍ସ ଜନନ ସୂତ୍ରିକା ଅପେକ୍ଷା ଡିମ୍ବାଣୁ ନିକଟରେ ଶୀଘ୍ର ପହଞ୍ଚି ଏହାକୁ ନିଷିକ୍ତ କରିଦିଏ। ଏହି କାରଣରୁ କନ୍ୟା ଅପେକ୍ଷା ଅଧିକ ପୁତ୍ର ସନ୍ତାନ ଜାତ ହେବାର ସମ୍ଭାବନା ରହିଥାଏ ବା ଅଧିକ ପୁତ୍ର ସନ୍ତାନ ମଧ୍ୟ ଜାତ ହେଉଛନ୍ତି। ଓକେ, ତ ଆଶା କରୁଛି ଆପଣମାନେ ଏହି ସେକ୍ସ ଡିଟରମିନେସନ୍ ପ୍ରୋସେସ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଆଉ ଯଦି ବୁଝିପାରିଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟ କରି କହିବେ କି ଗୋଟିଏ ପରିବାରରେ ଗୋଟିଏ ପୁତ୍ର ସନ୍ତାନ ବା ଗୋଟିଏ କନ୍ୟା ସନ୍ତାନ ଜାତ ହେବା ପ୍ରକୃତରେ କିଏ ଦାୟୀ? ଗୋଟିଏ କନ୍ୟା ସନ୍ତାନ ଜାତ ହେବା, ଗୋଟିଏ ପୁତ୍ର ସନ୍ତାନ ଜାତ ହେବା ପାଇଁ ପ୍ରକୃତରେ କିଏ ଦାୟୀ, ନିହାତି ଭାବେ କମେଣ୍ଟ କରିବେ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ମଧ୍ୟ ସେଟ୍ କରିଦେବେ। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।